ହାଏ, ହ୍ୟାଲୋ, ନମସ୍କାର। ଆଜି ମୁଇଁ ଆର୍ ଗୋଟେ ନୂଆ ରେସିପି ନେଇକରି ଆସିଛି, ଆପଣମାନଙ୍କୁ ଦେଖାବି ଆଉ ସେୟାର କରିବି ବୋଲି। ଆଜି ତାର ତାଲ ପିଠାର ରେସିପି ଦେଖାବି ଆପଣମାନଙ୍କୁ। ଖୁବ୍ ମୁଁ ବି ଭାବୁଥିଲି ଯେ ଖୁବ୍ ଦିନ ତାଲ ପିଠାର ରେସିପି ଆପଣମାନଙ୍କ ସହ ସେୟାର କରିବି ବୋଲି। ମୋତେ ଆଜି ମିଳିଗଲା। ଆମ ଦିଅର ବାହାରକେ ଯାଇଥିଲେ, କିନ୍ତୁ ତାଲ ମିଳିଲା ଯେ ଆଣିଲେ। ଆଜି ମୁଇଁ ତାଲ ପିଠାର ରେସିପି ଆପଣମାନଙ୍କୁ ଦେଖାମି। ତାର କେତେ ବଢ଼ିଆ ଲାଗୁଛି, ଖେଳିଲେ କେନ୍ତା ଟେଷ୍ଟ ଲାଗବା। ଚୋପାକେ ଛଡ଼େଇ ଦେମୁ ଆଉ ତାର ରସ ବାହାର କରମୁ।
ଆଉ କିଏ ହେଲ୍ପ କରୁଛନ୍ ତମକେ?
ଏଇଟା ହେଲ୍ପ କରୁଛନ୍ ମୋ ନଣନ୍ଦ। ତମେ କିଛି କହବ ନା କହ ଟିକେ। ନାଇଁ, ନାଇଁ କୁହା ବୋଲଛନ୍। ଏ ଲାଜ ହଉଛନ୍। ଏ ମତେ ଖାଇବାକେ ଇଣ୍ଟରେଷ୍ଟ ଲାଗୁଛି, ହେଲେ କଥା ହେବାକେ ଇଣ୍ଟରେଷ୍ଟ ନାଇଁ ଲାଗବାର ବୋଲଛନ୍। ହେଲେ କ୍ୟାମେରାକେ ଫେସ୍ କରବାକେ ଲାଜ ହଉଛେ ଭାଇ।
ତାଲରେ ପୁରା ରସ ଭରି କରି ଅଛେ ନା ନାଇଁ କି?
ତାର ପୁରା ରସ ଆଉ ବାସ୍ନା ତ କେତେ ବଢ଼ିଆ ଲାଗୁଛି ଶୁଣବାକେ। ଆଜି ଫାଇନାଲ ଏକା ଆଜି ମତେ ତାଲ ମିଳିଗଲା। ଖୁବ୍ ଦିନ ଇଚ୍ଛା ଥିଲା ଯେ ତାର ପିଠା ଗୋଟେ କରିବି ବୋଲିକରି। କିଛି କଥା ଆପଣମାନକେ ସେୟାର କରିବାକୁ ହଉଛେ। ଆମ ନଣନ୍ଦ ଭାଉଜର ବଣ୍ଡିଙ୍ଗ କେନ୍ତା ଅଛି ଆପଣମାନଙ୍କୁ ମୁଁ ବତଉଛେ। ମୁଇଁ ଆସିଲା ଦିନ ଆମେ ଦୁଇ ଜଣ ପୁରା ସାଙ୍ଗ ହିସାବରେ ରହୁଛୁ। ଯେ ଯେନେ ଗଲେ ବି ଦୁଇ ଜଣ ସାଙ୍ଗ ସାଙ୍ଗ କରି। ବାବୁକେ ଏନି ଟାଇମ୍ ସେମାନେ ଏକା ଧରିଥିସନ୍ ନା, ବାବୁ ସବୁ କାମ ସେମାନେ ଏକା ବୁଝୁଥିସନ୍ ନା। ମୁଇଁ ରନ୍ଧା ବଢ଼ା କାମ କରୁଛୁ ଆଉ ସବୁ ତ ସାଙ୍ଗ ରହୁଛୁ ନା, ସବୁ ହେନ୍ତା କିଛି ଆମର ଭିତରେ ହେନ୍ତା କିଛି କଲି କଜିଆ ନି ହେଲା।
ତାଲ ରସ କେନ୍ତା କରି ବାହାର କରୁଛ ଏଇଟା?
ଏଇଟା ତାର ରସ କେନ୍ତା ଚିପି ଚିପି ବାହାର କର ନେଲେ ତାର ରସ ପାଣି ଦେଇ ଏଇଟା ବାହାର କରବାକେ ପଡୁଛି, ପାଣି ଦେଇ।
ତାର ଚୋପା।
ଏଇଟା ଚୋପା। ଏଇଟା ଗୋଟେ ତାର ହେଇଗଲା। ଏଇଟାକେ ଆମ କ୍ଷେତରେ ନେଇକରି ଏଇଟା ଲଗାମୁ। ଆର୍ ବର୍ଷକେ କେତେ ବର୍ଷେ ଭିତରେ ତାଲ ହେବା କେଁ? ଆଉ ଗଲା 5-6 ବର୍ଷ ଗଲେ ତାଲ ହେବା। ଆମର ୟାକିକେ ନେଇକରି ଆମର କ୍ଷେତରେ ଲଗାମୁ। ଆଉ 5-6 ବର୍ଷ ହେଲେ ମୁଇଁ ଦେଖାବି କି।
ଦେଖୁନ୍, ଆମର ବାବୁ ଶୋଇ ଦେଇଛେ ନଙ୍ଗୁ ହେଇକରି। ଦେଖିଲେ ହଇରାଣ କରିଦେଲା।
ସେଥିଲାଗି ଏଇଟା ବି ଚୁପଲ ବି ବୋଲତା, ତାର ଚୋପା କେନେ ଟିକେ ଚୁପଲ ବି ବୋଲତା। ତାର ବାସ୍ନା ଭଲ ଲାଗୁଛି ମତେ।
ଏଇଟା କେତେଟା ପିଠା ହବା ଏଇଟା?
ଏଇଟା ହେବ କେତେ, 50-60 ପିଠା ହେବ। ହଁ, ଟିକେ କମ୍ ବି ହେବ, କହି ହେବନି କେତେ ହେବ ଯେ। ତାର ଚୋପା ରହିଯାଇଥିବା, ସେଥିଲାଗି ମୁଇଁ ଛାଣି ଦଉଛେ। ଟିକେ ମୋଟା ଅଛି ତ, ସେଥିଲାଗି ଭିତରେ ପଶି ନି ପାରବା, ସେଥିଲାଗି ଚାମଚ ଚାରିଟା ପୁରା ଲାଗିଯାଇଛି। ମୁଇଁ ତାଲ୍ ପାଣିକେ ଟିକେ ଏବେ ଉକଲଉଛେଁ। ତାଲ୍ ପାଣିକେ ଟିକେ ମୁଇଁ ଉକଲଉଛେଁ। ଏବେ ଫୁଟିଗଲେ ଟିକେ ବନ୍ଦ କରିଦେବି। ଟିକେ ଥଣ୍ଡା ହେଇଗଲେ ସେଥିନେ ଅଟାକେ ମୁଇଁ ଘାଣ୍ଟବି। ଏବେ ରସ୍ ଫୁଟିଗଲା ନା, ମୁଇଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛେଁ। ଟିକେ ଥଣ୍ଡା ହେଲେ ମୁଇଁ ସେଥି ଅଟାକେ ଘାଣ୍ଟବି। ଟିକେ ଥଣ୍ଡା କରବା, ଟିକେ ଉଷୁମ ଥିବାର ଘାଣ୍ଟବା। ଏଥିରେ ଚିନି ଦେବି, ଚିନି ଗୋଟେ କପ୍। ତାପରେ ମିକ୍ସ କରୁଛେଁ।
ଗିନାରେ ମୁଇଁ ତେଲର ଅଛି, ଗିନାରେ ମୁଇଁ ଅଟା ନେଇଛେ ଗୋଟେ ଗିନା, ଆଉ ଏଥିନେ ତାଲଚେରର ତାଲର ରସ ନେଇଥିଲି ଗୋଟେ ଗିନା। ଗୋଟେ ହେନ୍ତା ନି କର, ଲମ୍ବା ସବୁ ଗୁଡ଼ କରିଛେ। ଏନ୍ତା ଧୀରେ ଧୀରେ କରି ଘାଣ୍ଟି ନେବେ, ଟିକେ ଅଳ୍ପ ଅଳ୍ପ ଦେଇ କରି ଘାଣ୍ଟିବେ।
କେଟା ଅଛି କେଟା ଢାବି ଆର୍ କେଟା ପଡ଼ସି ପଛକି।
ତ ଘାଣ୍ଟି ସାରିଲା ପରେ।
ହଁ, ଏଟା ସକାଳେ କରିବି ଆମର ତ ଏଇଠି।
ତାରା ତ ଉଠିକ ଯିବେ କରିବା ବାଗ ଜାନେ। ମୁଇଁ ତ ଭିଡ଼ିଓ ନାଇଁ କରିପାରେନ ସକାଳୁ। ଆଉ ଦେଖୁন କେତେ ଗୁଣ ଖାଇବା ଯେ।
20ଟା।
ଦୁର୍ଗା ପିଠା ହେବା ନା କହୁଛ?
20ଟା।
ଟିକେ
ସବୁ ଖଣ୍ଡ ଦେଲେ ହେବା ନା ସେ ଗିନାଟା?
ଦେଇଦିଅନ୍ତୁ।
ବଢ଼ିଆ ଥିଲା କୁଆଡ଼େ ଥିଲା ଯେ।
ରୋକେଇଛି ସିନା।
ରୋକେଇଛି।
ହେଲା ନା, ଏବେ ଗୁଳ କର କରି ଏନ୍ତା ଦେବ, ପୁରା ଏନ୍ତା ହେଇଯିବା। ଏନ୍ତା ବେଟର ବନାବ। ଲୁଣ ଟିକେ ପକଉଛେ। ଇଲାଇଚି ଲବଙ୍ଗ ପାଉଡ଼ର। ଗ୍ୟାସ୍ ଅନ୍ କଲି, କଡ଼େଇ ବସେଇଦେଲି। ଏବେ ଟିକେ ପୋଛି ଦେସି, ପାଣି ଟିକେ ଅଛି। ଏବେ ତେଲ ଟିକେ ଦେସି, ଗରମ ହଉଥିବା। ଡୁଆ ଗୋଟେ ନେବ ଏନ୍ତା ଚାମଚ। ଏଇଟା ଆମର ଆଡ଼େ ଫୁଲେଇ ପିଠା କହେସନ୍ ଏନ୍ତାଟାକେ। ଦେଖୁନ୍ କେନ୍ତା କରି କରୁଛେଁ ଯେ। ଗ୍ୟାସ୍ ଟିକେ ଲୋ କରିଦେବେ।
ତିନି ଚାରିଟା।
ଏଟା ଆଗ ସାଇଡ଼୍ ଏଇଟା ଏନ୍ତା ହେବା, ଟିକେ ଫୁଲବା, ତେବେ ଦୁଇଟା ଫୁଲେଇ ପିଠା କହିବେ। ଫୁଲେଇ ପିଠା କହେସନ୍ ଏଟାକେ ଆମର୍ ଆଡ଼େ। ମୋର୍ କଡ଼େଇ ଟିକେ ନୂଆଟା ତ ସେଥିର୍ଲାଗି ଟିକେ ଲଟକୁଛେ। ପୁରୁଣା କଡ଼େଇନେ ଟିକେ କରବ ଯେ ନି ଲଟକବା ଯେନ୍ତା ଯେ। ହେଲା, ଏଇଟା ଆଗକୁ ପ୍ଲେଟ୍ ରଖିଦେମା। ଛାଣି ନେବେ। ମୁଇଁ ତ ଯେତେ ଦେଖେଇଥିଲି କେତେଟା ତାଲ୍ ମୁଇଁ କରିଥିଲି, ଚାରି ପାଞ୍ଚଟା ତାଲ୍ କରିଥିଲି, ବାକି ଚାରି ପାଞ୍ଚଟାର ତାଲ୍ ମନେ କଲା କମ୍ର କରିଛେଁ ଏଇଟା। ଟିକେ ନେଇ ଉସ୍କି ପାରବା, ମୁଇଁ କେନ୍ ଫାର୍ଷ୍ଟ ଥର ଏଇଟା ବନଉଛେଁ ତ ଟ୍ରାଏ କରୁଛେଁ, କେନ୍ତା ହଉଛି, କେନ୍ତା ଲାଗ୍ବା ଯେ। କେବେ ମୁଇଁ ନାଇଁ ବନେଇଥି, ଏଇଟା ଫାର୍ଷ୍ଟ ଏକା ମୁଇଁ ବନଉଛେଁ। ଏବେ ରେଡ଼ି ହେଇଗଲା ମୋର୍ ଫୁଲେଇ ପିଠା। ଏଟା ତାଲ ରସରେ ତିଆରି ଫୁଲେଇ ପିଠା। କେନ୍ତା ଲାଗଲା? ଆପଣ ଘରେ ବି ବନେଇ କରି ଖାଇବେ ଆର୍ ମତେ କମେଣ୍ଟ ଟିକେ କହିବେ କେନ୍ତା ଲାଗଲା ଯେ। ଏଇଟା ଫାର୍ଷ୍ଟ ଟାଇମ୍ କାଜେ ମୁଇଁ ବନେଇଥିଲି। I Hope ଭଲ୍ ହେଇଥିବା। ମୋକେ ବି ଏନ୍ତା ଲାଗୁଛି, ବାସ୍ନାରେ ତ ଭଲ୍ ହଉଛି। କେନ୍ତା ଲାଗଲା ମୋର୍ ଫୁଲେଇ ପିଠା ସବସ୍କ୍ରାଇବ୍, ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟ କରିବେ ଆର୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆର୍ ଆପଣ ବି ଟ୍ରାଏ କରବେ ଆର୍ କହିବେ କେନ୍ତା ଲାଗଲା ଯେ କମେଣ୍ଟରେ।